ସମ୍ବଲପୁର ପାରା ହାଇ। ବଢୁଛି ପ୍ରଣବ ଧର୍ମେନ୍ଦ୍ର ଟସଲ। ପୁଣି ଧର୍ମେନ୍ଦ୍ରଙ୍କୁ ବବିଙ୍କ ଟାର୍ଗେଟ। ଭାଇ ସମ୍ବୋଧନ କରି ତେର୍ଛା ବାଣ ମାରିଲେ ବବି। ଧର୍ମେନ୍ଦ୍ରଙ୍କୁ ପ୍ରମାଣ ଦେଖାଇ ନିର୍ଧୁମ କଲେ ସମାଲୋଚନା। ଦେଖନ୍ତୁ ଏ ଟ୍ୱିଟ୍। ଏ ହେଉଛି ବିଜେଡି ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟ୍। ନିଜ ସରକାର ଓ କେନ୍ଦ୍ର ସରକାରଙ୍କ ଏକ ତୁଳନାତ୍ମକ ଚିତ୍ର ଦେଖାଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ବବି। ବିଜୁ ଏକ୍ସପ୍ରେସୱେ ସହ NH 55କୁ ତୁଳନା କରି କଡ଼ା ସମାଲୋଚନା କରିଛନ୍ତି ବବି। ବିଜୁ ଏକ୍ସପ୍ରେସୱେକୁ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ ଦେଶର ଅନ୍ୟତମ ଶ୍ରେଷ୍ଠ ରାସ୍ତା କହିଛନ୍ତି ପ୍ରଣବ ପ୍ରକାଶ ଦାସ। ସେହିପରି NH 55ର କାମ 10 ବର୍ଷ ହେଲା ସରୁନଥିବା କହିଛନ୍ତି ସେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାଇ ସମ୍ବୋଧନ କରି NH 55ର ପ୍ରକୃତ ଚିତ୍ର ସାମ୍ନାକୁ ଆଣିଛନ୍ତି ପ୍ରଣବ ପ୍ରକାଶ ଦାସ। ଏହି ଜାତୀୟ ରାଜପଥରେ ଗତ 5 ବର୍ଷରେ 400ରୁ ଅଧିକ ଦୁର୍ଘଟଣା ଘଟିଥିବା ସେ କହିଛନ୍ତି। ଏହାସହ 200ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ଦର୍ଶାଇଛନ୍ତି ସେ। ଏଭଳି ବିପର୍ଯ୍ୟସ୍ତ ଅବସ୍ଥା ପାଇଁ ଅଞ୍ଚଳବାସୀ, ବିଶେଷ କରି ସମ୍ବଲପୁରବାସୀ କ୍ଷୋଭ ପ୍ରକାଶ କରୁଥିବା ବବି ଟ୍ୱିଟ୍ କରି କହିଛନ୍ତି। ସମ୍ବଲପୁର ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଥିବାବେଳେ ବିଜେପି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଭରସା କରିଛି। ତେଣେ ସମ୍ବଲପୁର ଓ ରେଢ଼ାଖୋଲରେ ବିଜେଡି ଟିକେଟ ଅଦଳ ବଦଳ ହେବା ଏବଂ କଣ୍ଟାବାଞ୍ଜିରୁ ଖୋଦ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ବିଜେପି ଶିବିରର ମୁଣ୍ଡ ଘାବରେଇ ଦେଇଛି। ଏଣେ ସମ୍ବଲପୁରରେ ବିଜେପିର ରିପୋର୍ଟ କାର୍ଡ ଫାସ୍ କରି ବିଜେଡି ମାଇଲେଜ ନେବାର ପ୍ରୟାସ କରିଛି। Bureau report, Prism News.